ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ମନରେ ଆସୁ ମୋ ଭଲ ଭାବନା ଏଇ ପ୍ରବନ୍ଧଟି ପଢ଼ିବାକୁ ଯାଉଛୁ। ଏହି ପ୍ରବନ୍ଧଟିକୁ ଲେଖିଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ଦେଖିବା, ତାଙ୍କର ଟିକେ ପରିଚୟ ନେବା। ଲେଖକ ଚକ୍ରଧର ବିଶ୍ୱାଳ କ'ଣ ଲେଖିଛନ୍ତି, ତାଙ୍କର ଟିକେ ପରିଚୟ ଦେଖିବା। ସମସ୍ତଙ୍କର ଯେମିତି ଗୋଟେ ପରିଚୟ ଅଛି, ସେମିତି ଏହି ଡକ୍ଟର ଚକ୍ରଧର ବିଶ୍ୱାଳଙ୍କର ବି ମଧ୍ୟ ଗୋଟେ ପରିଚୟ ଅଛି। ଦେଖ, ଲେଖକଙ୍କର ପରିଚୟ। ଡକ୍ଟର ଚକ୍ରଧର ବିଶ୍ୱାଳ ଦୀର୍ଘ ବର୍ଷ ଅଧ୍ୟାପକ ଭାବରେ କାର୍ଯ୍ୟ କରି 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଛନ୍ତି। ଏଇ ହେଉଛି ଡକ୍ଟର ଚକ୍ରଧର ବିଶ୍ୱାଳ ଅଧ୍ୟାପକ, ମାନେ ସେ କଲେଜର ଜଣେ ଲେକ୍ଚର ଥିଲେ। ସେ 2002 ମସିହା ଜାନୁଆରୀ ମାସରେ ସେ ଅବସର ନେଇଛନ୍ତି, ମାନେ ବିଶ୍ରାମ ନେଇଛନ୍ତି, ଯାହାକୁ ଆମେ ଇଂଲିଶରେ ରିଟାୟାର୍ଡ଼ ବୋଲି କହୁଛୁ। ଶିଶୁ କିଶୋରମାନଙ୍କ ପାଇଁ ସେ କେତୋଟି ଉପାଦେୟ ଗଳ୍ପ ଗ୍ରନ୍ଥ ରଚନା କରିଛନ୍ତି। ଏହି ଚକ୍ରଧର ବିଶ୍ୱାଳ ଛୋଟ ଛୋଟ ପିଲାଙ୍କ ପାଇଁ ଆଉ କିଶୋରମାନଙ୍କ ପାଇଁ କେତେ ଗୁଡ଼ିଏ ଉପାଦେୟ ଗ୍ରନ୍ଥ ସେ ରଚନା କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଇତ୍ୟାଦି। ସେ ବହୁତ ପୁସ୍ତକ ମାନେ ବହି, ବହୁତ ଗୁଡ଼ିଏ ବହି ସେ ଲେଖିଛନ୍ତି, ପ୍ରକାଶିତ କରିଛନ୍ତି, ମାନେ ପ୍ରକାଶ କରିଛନ୍ତି। ନା କ'ଣ କ'ଣ ନା ମାରୀଚର ମନ କଥା, ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଇତ୍ୟାଦି। ଏହି ଲେଖାଟି ଲେଖକଙ୍କର ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ। ଏ ଲେଖକ ଯେଉଁ ମନରେ ଆସୁ ମୋ ଭଲ ଭାବନା ଏହି ପ୍ରବନ୍ଧଟି ଯେଉଁ ଲେଖିଛନ୍ତି, ଏଇଟା କେଉଁଠୁ ଆନୀତ କରିଛନ୍ତି, ମାନେ ସଂଗ୍ରହ କରିଛନ୍ତି ନା ହେଉଛି ମାରୀଚର ମନ କଥା ଅନ୍ୟାନ୍ୟ ପ୍ରବନ୍ଧରୁ, ଆଉ ସେଇ ବହିରୁ ସେ ସବୁ ସଂଗ୍ରହ କରିକି ଏଇ ଲେଖାଟାକୁ ସେ ଲେଖିଛନ୍ତି। ହଁ କି? ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଆସିବା। କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। କହୁଛି କୀଟ ପତଙ୍ଗ, ଛୋଟ ଛୋଟ ପତଙ୍ଗ ଯେଉଁ ସେଟା କ'ଣ କହନ୍ତି, ଅସରପା ହେଉଛି, ମଶା, ମାଛି ହେଉଛି, ଝିଣ୍ଟିକା, ଏଗୁଡ଼ା ସବୁ କୀଟ ପତଙ୍ଗ। ପଶୁ ପକ୍ଷୀ ଏମାନେ ସବୁ ହେଉଛି ଏଇ ମଣିଷମାନଙ୍କର ବାସଭୂମି ହେଉଛି ପୃଥିବୀ। ପୃଥିବୀ ମାନେ ଜଗତ ଛୁଆ, ପୃଥିବୀର ପ୍ରତିଶବ୍ଦ ପୃଥିବୀ, ଜଗତ, ସଂସାର, ଦୁନିଆ, ବିଶ୍ୱ, ବ୍ରହ୍ମାଣ୍ଡ। ହଁ କି? ସେ କହୁଛି ସମସ୍ତେ ଚାହାନ୍ତି ସୁଖରେ ରହିବେ। ପଶୁ ପକ୍ଷୀ, କୀଟ ପତଙ୍ଗ, ମଣିଷ ସମସ୍ତେ ଚାହାନ୍ତି କେମିତି ଆମେ ପୃଥିବୀ ପୃଷ୍ଠରେ ଆନନ୍ଦରେ, ଆନନ୍ଦରେ ମାନେ ଖୁସିରେ, କାଳ, କାଳ ମାନେ ସମୟ। ଗୋଟେ କାଳ ହେଉଛି ମୃତ୍ୟୁକୁ ବୁଝଉଛି ବା ଯମକୁ ବୁଝଉଛି, ଏଠି କାଳ ହେଉଛି ସମୟକୁ ବୁଝଉଛି। କେମିତି ମାନେ ଭଲରେ ଖୁସିରେ କାଳ କାଟିବେ ସମସ୍ତେ ପୃଥିବୀର ପଶୁ ପକ୍ଷୀ, କୀଟ ପତଙ୍ଗ, ମଣିଷମାନେ ବି ଚାହାନ୍ତି। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। କେହି ଦୁଃଖ କଷ୍ଟରେ ରହିବା ପାଇଁ ମଣିଷ, ପଶୁ ପକ୍ଷୀ, କୀଟ ପତଙ୍ଗ କେହି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ଲେଖକ କହୁଛନ୍ତି ସମସ୍ତେ ସିନା ସୁଖ ଖୋଜନ୍ତି, ସମସ୍ତେ ସିନା ଆନନ୍ଦ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି, ବାଟଟି ମାନେ ରାସ୍ତାଟି ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ହେଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ଲେଖକ କହୁଛନ୍ତି ଯେତେ ଯାହା ହେଲେ ବି ଆମ ମନ ଭିତରେ ଯଦି ଶାନ୍ତି ନଥିବ, ଆମକୁ ସୁଖ ସେତେବେଳେ ମିଳେ ନା। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ଯଦି ଆମେ ସୁଖ ପାଇବାକୁ ଚାହିଁବା, ସର୍ବପ୍ରଥମେ ସବୁଠାରୁ ଆଗେ ଆମେ ପ୍ରଥମେ ଫାଷ୍ଟ ଆମେ କ'ଣ ଖୋଜିବା ନା ଆମ ମନଟାକୁ ଯେମିତି ଶାନ୍ତ ରଖିବା, ତେବେ ଯାଇ ଆମେ ସୁଖ ପାଇପାରିବା। ହଁ କି? ମନରେ ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମ ମନର ଯଦି ଶାନ୍ତି ଆସିବାକୁ ଆମେ ଚାହିଁବା, ତାହେଲେ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଆମେ ଯଦି ଅନ୍ୟମାନଙ୍କୁ ଭଲ ପାଇବା, ସେମାନେ ବି ଆମମାନଙ୍କୁ ଭଲ ପାଇବେ। ଆଉ ଗୋଟେ ପକ୍ଷରେ, ଅନ୍ୟ ପକ୍ଷରେ ସେ କ'ଣ କହୁଛି? ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରେ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? କହୁଛି ଆଉ ଗୋଟେ ଦିଗରେ ସେ କହୁଛି, ଯଦି ଆମେ ସମସ୍ତଙ୍କୁ, ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ହେଉଛି ସମସ୍ତଙ୍କର ଉପକାରକୁ, ସମସ୍ତଙ୍କ ଉପରକୁ ନାକ ଟେକିବା। ନାକ ଟେକିବା ଛୁଆଟା ଗୋଟେ ରୂଢ଼ି ପ୍ରୟୋଗ। ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ହଁ କି? ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ତାହେଲେ ଆମେ କାହିଁ, ଆମକୁ କାହିଁକି କିଏ ଭଲ ପାଇବ? ଆମେ ଯଦି ସମସ୍ତଙ୍କୁ ଘୃଣା କରିବା, ଭଲ ନ ପାଇବା, ଆମକୁ କିଏ କାହିଁକି ଭଲ ପାଇବ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। କହୁଛି ଆମେ ଯଦି କାହା ବିଷୟରେ ଖରାପ କଥା ଚିନ୍ତା କରିବା, ତାହେଲେ ସେ ବି ଆମ ଉପରେ ଖରାପ ହେଉଛି ଭାବନା ଚିନ୍ତା କରିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ହଁ କି? ସେ କହୁଛି ହେଉଛି ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଯେଉଁ ଖରାପ ଚିନ୍ତାଧାରା ଥିବ, ଆଉ ସେମାନଙ୍କ ପ୍ରତି ଯଦି ଆମର ବିରକ୍ତି ମାନେ ରାଗ, ଘୃଣା ଭାବ ଆମ ସୃଷ୍ଟି କରିବ। କହୁଛି ଅନ୍ୟ ସମ୍ପର୍କରେ ଯଦି ମନର ଆମର ଖରାପ ଚିନ୍ତାଧାରା ଥିବ, ତାହେଲେ ଆମେ ସେ ଲୋକ ପ୍ରତି ବିରକ୍ତି ହେବା, ତାକୁ ରାଗିବା, ତାକୁ ଘୃଣା କରିବା, ଏଇସବୁ ଭାବନା ତିଆରି ହେବ, ସୃଷ୍ଟି ହେବ ମାନେ ତିଆରି ହେବ। ସେଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା। ଯଦି ଆମେ ଭଲରେ ରହିବାକୁ ଚେଷ୍ଟା କରିବା, ତାହେଲେ ଆମ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା ଉଚିତ। ଅନ୍ୟମାନଙ୍କ ହିତ କାମନା କରିବା ଆଉ ଅନ୍ୟ ଲୋକର ହିତ, ହିତର ଅର୍ଥ ହେଉଛି ମଙ୍ଗଳ ବା ଶୁଭ କାମନା କରିବା। ହଁ କି? ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ଆମେ ଯଦି ମନ ଭିତରେ ଗୋଟେ ଲୋକ ପ୍ରତି ଭଲ ଭାବନା ତିଆରି କରିବା, ସୃଷ୍ଟି କରିବା, ତାହେଲେ ଏଇଟା ହେଉଛି ଦୁନିଆ ମାନେ ଜଗତ ଉପରେ ଭାବନା ରଖିଲେ ଆମ ପାଇଁ ମାନେ ଏ ଦୁନିଆ, ଦୁନିଆ ମାନେ ଜଗତ ବା ପୃଥିବୀ ହୋଇ ଉଠିବ ସୁନ୍ଦର, ବହୁତ ସୁନ୍ଦର। ଆମ ପୃଥିବୀ ସୁନ୍ଦର ହୋଇଉଠିବ ଆଉ ଆକର୍ଷଣୀୟ ମଧ୍ୟ ହୋଇଉଠିବ। ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ। ସମସ୍ତେ ହେଉଛି ଆମମାନଙ୍କୁ ଆପଣାର, ଆପଣାର ମାନେ ନିଜର ବୋଲି ଜଣାପଡ଼ିବେ। ସେହି ସମ୍ପର୍କରେ କାହାଣୀଟିଏ, ଏହି ବିଷୟ ନେଇକି ହେଉଛି ଲେଖକ ହେଉଛି ଚକ୍ରଧର ବିଶ୍ୱାଳ ଗୋଟେ କାହାଣୀ, କାହାଣୀ ମାନେ ଗପ, କାହାଣୀର ପ୍ରତିଶବ୍ଦ କାହାଣୀ, ଗଳ୍ପ, ଗପ, ତାହାରି ମାଧ୍ୟମରେ ଗୋଟେ କାହାଣୀ ସେ ଲେଖିଛନ୍ତି। ଆମେ ପଢ଼ିଲେ ଜାଣିବା। କହୁଛି କୌଣସି ଏକ ଦେଶରେ ଥିଲେ ଜଣେ ରାଜା। କୌଣସି ଗୋଟେ ଦେଶର ଜଣେ ରାଜାଟିଏ ଥିଲେ। ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ତାଙ୍କର ପ୍ରଜାମାନଙ୍କୁ ସେ ବହୁତ ଭଲ ପାଆନ୍ତି। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ, ହାନି ଲାଭ ବୁଝନ୍ତି। ରାଜା ସେଇ ପ୍ରଜାମାନଙ୍କ ସହିତ ମିଶିକି ତାଙ୍କର ହାନି ଲାଭ, ହାନି ଲାଭର ଅର୍ଥ ହେଉଛି ଭଲ ଆଉ ମନ୍ଦ, ସେ ଭଲ ମନ୍ଦ ବୁଝନ୍ତି ଆଉ ସୁଖ ଦୁଃଖ ବି ବୁଝନ୍ତି ଆଉ ହାନି ଲାଭ ବି ମାନେ ଭଲ ମନ୍ଦ ବି ସେ ରାଜା ପ୍ରଜାମାନଙ୍କର ବୁଝନ୍ତି। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ସେଇ ରାଜା ଜଣକ ଏ ପ୍ରଜାମାନଙ୍କର ମଙ୍ଗଳ, ମଙ୍ଗଳ ମାନେ ହିତ ବା ଶୁଭ, ଏଇ ଶୁଭ କାମ କରିକି, କାର୍ଯ୍ୟ ମାନେ କାମ କରିକି ସେ ଆନନ୍ଦ, ଆନନ୍ଦ ମାନେ ଖୁସିକି ସେ ଅନୁଭବ କରନ୍ତି। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି ଆଉ ସେହି ଦେଶର ରାଜାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ସମ୍ମାନ ପ୍ରଦର୍ଶନ କରନ୍ତି। ସମ୍ମାନ ତାକୁ ପ୍ରଦର୍ଶନ କରନ୍ତି ମାନେ ଦେଖାନ୍ତି। ବହୁ ସବୁ ପ୍ରଜାମାନେ ରାଜାଙ୍କୁ ବହୁତ ସମ୍ମାନ ବା ଇଜ୍ଜତ ଦେଖାନ୍ତି। ବେଳେବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। କହୁଛି ବେଳେବେଳେ ସେଇ ରାଜା ହାତୀ ଉପରେ ବସିକି ଭ୍ରମଣ, ଭ୍ରମଣ ମାନେ ବୁଲିବା, ଭ୍ରମଣର ପ୍ରତିଶବ୍ଦ ଭ୍ରମଣ, ବୁଲି, ଭ୍ରମଣ, ପର୍ଯ୍ୟଟନ ଆଉ ବୁଲିବା। ସେ କହୁଛି ରାଜା ବେଳେବେଳେ ସେ ରାଜଧାନୀରେ ହାତୀ ଉପରେ ବସିକି ବୁଲିବାକୁ ଭଲ ପାଆନ୍ତି। ଥରକର କଥା, ଗୋଟିଏ ଥରର କଥା ଏଠି ହେଉଛି ଲେଖକ ଲେଖିଛନ୍ତି। ସନ୍ଧ୍ୟା ସମୟ, ଦିନେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେବା ସମୟରେ ହାତୀ ଉପରେ ବସି ରଜା ନଗର ଭ୍ରମଣ କରୁଥାନ୍ତି। ସେ ହାତୀ ଉପରେ ବସିକି ରାଜା କ'ଣ କରୁଛନ୍ତି? ସେ ନଗରକୁ ଭ୍ରମଣ କରୁଥାନ୍ତି ମାନେ ବୁଲୁଥାନ୍ତି। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନରେ। ବୁଲି ବୁଲିକି ହାତୀଟା ଆସିକି ପହଞ୍ଚିଲା ଗୋଟିଏ ଦୋକାନ ପାଖରେ, ଦୋକାନ ଆଗରେ। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥିଲା।
କହୁଛି ସେଇ ଦୋକାନରେ କ'ଣ କ'ଣ ବିକ୍ରି ହେଉଥିଲା ନା ଚନ୍ଦନ କାଠ ତହିଁରେ ନିର୍ମିତ, ମାନେ ସେଇ ଚନ୍ଦନ କାଠରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ, ସାମଗ୍ରୀ ମାନେ ଜିନିଷ, ବିକ୍ରୟ ହେଉଥିଲା ମାନେ ବିକ୍ରି ହେଉଥିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି, ନଜର, ଦୃଷ୍ଟି ମାନେ ନଜର ପଡ଼ିଲା। ହଠାତ୍ ରାଜାଙ୍କଠାରେ ଦେଖାଗଲା ଭାବାନ୍ତର। ହଠାତ୍ ରାଜାଙ୍କର ହେଉଛି ରାଜାଙ୍କ ପାଖରେ ଦେଖାଗଲା ଭାବାନ୍ତର। ଭାବାନ୍ତର ମାନେ ଅନ୍ୟ ଭାବ। ଭାବାନ୍ତରର ଅର୍ଥ ହେଉଛି ଅନ୍ୟ ଭାବ ଦେଖାଗଲା। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। କହୁଛି ଦୋକାନୀ ଉପରେ ସେ ଭୀଷଣ ମାନେ ବହୁତ ଭାବରେ ଚିଡ଼ି ଉଠିଲେ। ଚିଡ଼ି ମାନେ ରାଗି ଉଠିଲେ। କହୁଛି ଦୋକାନୀ ଉପରେ ହଠାତ୍ ରାଜାଙ୍କର ହେଉଛି ଭୀଷଣ ମାନେ ବହୁତ ଜୋର ରାଗି ଉଠିଲେ। ଦୋକାନୀ ଉପରେ ବହୁତ ଜୋର ରାଗି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ଦୋକାନୀ ଉପରେ ଏଇ ରାଜାଙ୍କର ଚେଇଁ ଉଠିଲା ମାନେ ତାଙ୍କ ମନ ଭିତରେ ଜାଗ୍ରତ ହେଲା କ'ଣ? କ୍ରୋଧ। କ୍ରୋଧ ମାନେ ରାଗ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ହେଉଛି ରାଜାଙ୍କର ଇଚ୍ଛା ହେଲା ସିପାହୀ, ସିପାହୀ ହେଉଛି ଲୋକ, ସେ ଯେଉଁ ସୈନ୍ୟ ପଠେଇକି, ସିପାହୀର ଅର୍ଥ ହେଉଛି ସୈନ୍ୟ ପଠେଇକି ଦୋକାନୀକୁ କ'ଣ କରିବେ ନା ଗିରଫ କରିନେବେ। ଗିରଫ, ଗିରଫ ମାନେ ବାନ୍ଧି ନେବା ବା ଧରି ନେବା, ବାନ୍ଧିକି ଧରି ନେବା, ହଁ କି? ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ, ଫାଶୀ ଖୁଣ୍ଟରେ ମାନେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତେ ବା ମୃତ୍ୟୁଦଣ୍ଡରେ ଦଣ୍ଡିତ କରନ୍ତେ। ହଁ କି? କହୁଛି ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଦେଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲା କାହିଁକି। କହୁଛି ରାଜାଙ୍କ ମନ ଭିତରେ ଏଇଭଳିଆ ଭାବନାଟା, ଏଇଭଳିଆ ଖରାପ ଚିନ୍ତାଧାରା କାହିଁକି ଦେଖାଦେଲା, କିନ୍ତୁ ରାଜା ସେ କଥା ବୁଝିପାରିଲେନି ତାଙ୍କ ମନରେ ଏପରିକା ଭାବନା କାହିଁକି ଖେଳିଗଲା। ସେ କେତେ କ'ଣ ଭାବିଗଲେ। ରାଜା ଏଇ କଥାକୁ ନେଇକି ବହୁତ କିଛି ଭାବିଗଲେ। ଦୋକାନୀଟି ତାର ରାଜାଙ୍କର କିଛି ତ କ୍ଷତି କରିନଥିଲା। ରାଜା କହୁଛନ୍ତି ଦୋକାନୀଟା ତାର ତ କିଛି କ୍ଷତି କରିନି, କିନ୍ତୁ ରାଜା କାହିଁକି ତା ଉପରେ ରାଗୁଛନ୍ତି? କେବେ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। କିଛି କେବେ କୌଣସି ଦୋଷ ଏଇ ଦୋକାନୀ କରିଛି କି ସେ କଥା ମନେ ପକାଇ ପାରୁନଥିଲେ। ଦୋକାନୀ କିଛି ଦୋଷ ରାଜାଙ୍କ ପାଖରେ କରିଛି କି ସେ କିଛି ମନେ ପକାଇ ପାରୁନଥିଲେ। ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଖରାପ ଭାବନା ଆସିଲା କାହିଁକି? ହେଉଛି ରାଜା କହୁଛନ୍ତି ତାହେଲେ ଦୋକାନୀ ତୁମର କିଛି କ୍ଷତି କରିନି, କ'ଣ ପାଇଁ ମୋର ଦୋକାନୀ ଉପରେ ଖରାପ ଭାବନା ଆସୁଛି, ଖରାପ ଚିନ୍ତାଧାରା ଆସୁଛି? ମନ କଥା ମନରେ ରଖି ରାଜା ନିଜ ସେଦିନ ଉଆସକୁ ଫେରିଲେ। ସେଇ କଥାଟାକୁ ମନ କଥା ମନରେ ରଖିକି ରାଜା କ'ଣ କଲେ? ତାଙ୍କ ନିଜର ଉଆସକୁ ଫେରିଲେ। ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ଏ ରାଜା ଥିଲେ ବହୁତ ଶାନ୍ତ ସ୍ୱଭାବର, ମାନେ ସ୍ୱଭାବ ମାନେ ପ୍ରକୃତି ବା ଗୁଣର ଲୋକ। ରାଜା ବହୁତ ଶାନ୍ତ ସରଳ ଥିଲେ। କହୁଛି ଶୋଷଣ, ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। କହୁଛି ରାଜାଙ୍କର ଶୋଷଣ, ଶୋଷଣ ମାନେ ଅନ୍ୟର ଶକ୍ତି। ଧରାଯାଉ ଗୋଟେ ଲୋକଟେ ଖଟୁଛି, କିଛି ଅର୍ଥ ଉପାର୍ଜନ କରୁଛି, ତା ନିଜ ସ୍ୱାର୍ଥ ପାଇଁ ଛଡ଼େଇ ଆଣିବା, ମାନେ ସେ ଲୋକଟା ଖଟୁଛି, 5 ଟଙ୍କା ଖଟୁଛି, ତାକୁ ଆମେ କ'ଣ କରିବା? ଜୋର ଜବରଦସ୍ତି କରିକି ତାକୁ ଟଙ୍କେ ଦେବା, 4 ଟଙ୍କା ନେଇ ଆସିବା। ଏ ଶୋଷଣର ଅର୍ଥ ହେଉଛି ଅନ୍ୟର ଶକ୍ତି ଓ ଉପାର୍ଜନକୁ ନିଜ ସ୍ୱାର୍ଥ ପାଇଁ ଛଡ଼େଇ ନେବା, ତାକୁ ଶୋଷଣ ବୋଲି କୁହାଯାଏ। ହଁ କି? ପୀଡ଼ନ, ପୀଡ଼ନ ମାନେ କଷ୍ଟ ବା ଯନ୍ତ୍ରଣା। ପୀଡ଼ନର ଅର୍ଥ ହେଉଛି କଷ୍ଟ ବା ଯନ୍ତ୍ରଣା। ରାଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। କହୁଛନ୍ତି ରାଜା କାହା ପାଖରୁ ହେଉଛି ନିଜର ସ୍ୱାର୍ଥ ପାଇଁ ହେଉଛି ତାଙ୍କର ଉପାର୍ଜନ ଯାହା ଅର୍ଜନ କରିଛନ୍ତି ସେ ଜିନିଷକୁ ଛଡ଼େଇ ଆଣିବା ବା ପ୍ରଜାମାନଙ୍କୁ କଷ୍ଟ ଦେବା ବା ପ୍ରଜାମାନଙ୍କୁ ଅତ୍ୟାଚାର କରିବା, ଏଇସବୁ କୁକର୍ମ। କୁକର୍ମ ମାନେ ଖରାପ କାମ ସହିତ ତାଙ୍କର ଏଇ ରାଜାଙ୍କର ଆଦୌ ସମ୍ପର୍କ ନଥିଲା। ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ରାଜା ନିଜକୁ ବହୁତ ବିଚଳିତ, ବିଚଳିତ ମାନେ ଅସ୍ଥିର, ବିଚଳିତର ଅର୍ଥ ହେଲା ଅସ୍ଥିର। ରାଜା ନିଜକୁ ବହୁତ ବିଚଳିତ ମାନେ ଅସ୍ଥିର ବୋଧ କରୁଥିଲେ। ନିଜ ମନ ଭିତରେ ଦେଖାଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ।
ନିଜ ମନ ଭିତରେ କୁଚିନ୍ତା, ଏ ଖରାପ ଚିନ୍ତା କାହିଁକି ମନ ଭିତରେ ପଶିଛି, ଏଇ କଥା ସେ ଆର କାରଣ ଖୋଜିବା ପାଇଁ ସେ କ'ଣ କଲେ ନା ବହୁତ ଉତ୍କଣ୍ଠିତ ହେଲେ। ଉତ୍କଣ୍ଠିତ, ଉତ୍କଣ୍ଠିତ ମାନେ ଅତି ବହୁତ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ମାନେ ଉତ୍କଣ୍ଠିତର ଅର୍ଥ ହେଉଛି ଅତି ଆଗ୍ରହ ପ୍ରକାଶ କଲେ। କ'ଣ ପାଇଁ ସେ ଦୋକାନୀ ଉପରେ ମୋ ପ୍ରତି, ତା ପ୍ରତି ମୋର ଏଇ ଖରାପ ଚିନ୍ତାଧାରା ବା ଖରାପ ଭାବନା। ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କୁ ସେ ପାଖକୁ ଡକାଇଲେ। କହୁଛି ଏଇ କଥାର, ଏଇ ହେଉଛି ଘଟଣାଟିର ପରାମର୍ଶ ଦେବା ପାଇଁ ରାଜା କ'ଣ କଲେ? ମନ୍ତ୍ରୀଙ୍କୁ ପାଖକୁ ଡକାଇଲେ। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିକ କରି ବର୍ଣ୍ଣନା କଲେ। ଯେତେବେଳେ ରାଜାଙ୍କ ପାଖରେ ମନ୍ତ୍ରୀ ପହଞ୍ଚିଗଲା, ସେତେବେଳେ ରାଜା ମନ୍ତ୍ରୀଙ୍କ ପାଖରେ ଟିକିନିକ ସବୁ କଥା, ଯାହା ସବୁ ଟିକି ଟିକି କଥା ଥିଲା, ସବୁ ମନ୍ତ୍ରୀଙ୍କ ଆଗରେ ପ୍ରକାଶ କଲେ। ହଁ କି? କୌଣସି ଦୋଷ କରିନଥିବା ସେଇ ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି? କହୁଛନ୍ତି, ରାଜା କହୁଛନ୍ତି ମନ୍ତ୍ରୀକୁ, ସେ ଦୋକାନୀ ତ କିଛି ଦୋଷ କରିନାହିଁ, ତଥାପି ସେ ଦୋକାନୀ ସମ୍ପର୍କରେ ମୋ ମନ ଭିତରେ କାହିଁକି ଏତେ ଖରାପ ଭାବନା ଆସିଲା ବୋଲି ସେ ମନ୍ତ୍ରୀଙ୍କୁ ପଚାରିଲେ। ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା ଅନୁରୋଧ ଜଣାଇଲେ। ଯେପରି ହେଉ ଏ ଲୋକ, ଏଇ ଦୋକାନୀଟା ପ୍ରତି କାହିଁକି ମୋର ହେଉଛି ଖରାପ ଚିନ୍ତାଧାରା ଆସୁଛି, ଏଇ କଥା ନେଇକି ଆର କାରଣ କ'ଣ ଅନୁସନ୍ଧାନ। ଅନୁସନ୍ଧାନ ମାନେ ଏଇ ଖରାପ ଚିନ୍ତା କାହିଁକି ମୋ ମନ ଭିତରେ ଅଛି, ଏଇ ଚିନ୍ତାଟାକୁ ଅନୁସନ୍ଧାନ କର, ମାନେ ଖୋଜ, ଖୋଜି କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା କ'ଣ କଲେ ନା ହେଉଛି ଅନୁରୋଧ କଲେ। ହଁ କି? ତା ପରଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ସେଇ ଦୋକାନୀଙ୍କ ପାଖରେ। ତା ପରଦିନ ସନ୍ଧ୍ୟା ଯେତେବେଳେ ହେଲା, ସେଇ ସନ୍ଧ୍ୟାବେଳେ କ'ଣ କଲେ ନା ହେଉଛି ମନ୍ତ୍ରୀ ଯାଇକି ପହଞ୍ଚିଲେ ସେଇ ହେଉଛି ବିକ୍ରେତା, ଯିଏ ବିକ୍ରି କରେ ତାକୁ କୁହାଯାଏ ବିକ୍ରେତା। ସେଇ ବିକ୍ରେତାଙ୍କ ନିକଟରେ ଯାଇକି, ସେ ଚନ୍ଦନ କାଠ ଦୋକାନୀ ନିକଟରେ, ବିକ୍ରେତା ଯିଏ ବିକେ ତାକୁ କୁହାଯାଏ ବିକ୍ରେତା, ସେଇ ତାହାରି ପାଖରେ, ସେଇ ଦୋକାନୀଙ୍କ ପାଖରେ ଯାଇକି ମନ୍ତ୍ରୀ ପହଞ୍ଚିଲେ। ଦୋକାନୀଟି ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। ସେଇ ଦୋକାନୀ ଜଣକ, ସେ ଚନ୍ଦନ କାଠ ଦୋକାନୀ ଜଣକ ଥିଲେ ଏଇ ମନ୍ତ୍ରୀଙ୍କର ବନ୍ଧୁ। ବନ୍ଧୁର ଅର୍ଥ ହେଉଛି ସାଙ୍ଗ। ବନ୍ଧୁର ପ୍ରତିଶବ୍ଦ ବନ୍ଧୁ, ସାଙ୍ଗ, ସଖା, ମୈତ୍ର, ହଁ କି ମିତ୍ର, ହଁ କି ସାଥୀ, ଏଇଟା ହେଉଛି ତାର ପ୍ରତିଶବ୍ଦ। ସେ କହୁଛି ସେଇ ବନ୍ଧୁ, ସେଇ ଚନ୍ଦନ କାଠ ଦୋକାନୀଙ୍କର ସାଙ୍ଗ ହେଉଛନ୍ତି ଏଇ ହେଉଛି ମନ୍ତ୍ରୀ। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ଅନେକ ଦିନ ହେଲା ମାନେ ବହୁତ ଦିନରୁ ଏଇ ଚନ୍ଦନ କାଠ ଦୋକାନୀ ଆଉ ଏ ମନ୍ତ୍ରୀଙ୍କର ଦେଖା ନଥିଲା। ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ଖୁସି ହେଇଗଲେ। ଯେତେବେଳେ ମନ୍ତ୍ରୀଙ୍କୁ ସେ ଚନ୍ଦନ କାଠ ଦୋକାନୀ ଦେଖିଲା, ଦେଖିକି ମନ୍ତ୍ରୀଙ୍କୁ ସେ ବହୁତ ଖୁସି ହେଇଗଲା। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ବିଭିନ୍ନ କଥା କହିକି ଦୁଇ ଜଣ ଯାକ ବହୁତ ଗପସପ କଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ ଯେ ଏବେ ବ୍ୟବସାୟଟା, ବେପାରଟା କେମିତି ଚାଲିଛି ବୋଲି ଏଇ ହେଉଛି ମନ୍ତ୍ରୀ ଏ ଚନ୍ଦନ କାଠ ଦୋକାନୀକୁ ପଚାରିଲେ। ଦୋକାନୀ ସେଇଠୁ କହିଲେ, କ'ଣ କରିବି ଭାଇ, ବ୍ୟବସାୟ ଏବେ ମୋର ବହୁତ ମାନ୍ଦା। କହୁଛି ଦୋକାନୀ ସେଇଠୁ କହିଲେ, କ'ଣ କରିବି ଭାଇ, ଆଉ ବ୍ୟବସାୟଟା ମାନେ ବେପାରଟା ମୋର ବହୁତ ମାନ୍ଦା। ମାନ୍ଦା ମାନେ ଅଳସୁଆ। କିଛି ଦିନ ଆଗରୁ ଚନ୍ଦନ କାଠର ଭାଉ ବହୁତ କମି ଯାଇଥିଲା। ସେ କହୁଛନ୍ତି ବର୍ତ୍ତମାନ ମୋର ବେପାରଟା ମାନ୍ଦା ଚାଲିଛି। କିଛି ଦିନ ଆଗରୁ ଏଇ ଚନ୍ଦନ କାଠର ଭାଉ, ଛୁଆ, ଭାଉର ଅର୍ଥ ହେଉଛି ଦର ବା ଆବଶ୍ୟକତା, ବହୁତ କମି ଯାଇଥିଲା। ଆଗରୁ ବହୁତ ଭଲ ରେଟ୍ରେ ଚାଲୁଥିଲା, ଏବେ ସେଇ ଚନ୍ଦନ କାଠର ଦରଟା ବହୁତ କମିଯାଇଛି। ଆଚ୍ଛା ପିଲାମାନେ, ଆଜି ଆମର ଫାଷ୍ଟ ପାର୍ଟ ଏତିକି ଥାଉ। କାଲିକି ଆମେ ସେକେଣ୍ଡ ପାର୍ଟଟା ପଢ଼ିବା।
ଯଦି ଭିଡ଼ିଓଟି ତୁମକୁ ପିଲାମାନେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକି ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। Thank you. Jay Jagannath.